ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଜହ୍ନି ବାଦାମ ତରକାରୀ। ଏହା ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନି ବାଦାମ ତରକାରୀ। ଜହ୍ନି ବାଦାମ ପାଇଁ ସୋରିଷ ତେଲ, ସୋରିଷ ତେଲ କଲେ ଭଲ ଟେଷ୍ଟି ଲାଗିଥାଏ। ଯଦି ସୋରିଷ ତେଲ ନ କରିପାରିବେ, ତାହେଲେ ରିଫାଇନରେ କରିବେ, କିନ୍ତୁ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ସୋରିଷ ତେଲ 2 ଚାମଚ ପକାଇବା। ଜହ୍ନି ମୁଁ ଅଧା କିଲୋ ନେଇଛି, ଛୋଟ ଛୋଟ କରି କାଟି ଦେଇଛି ଏମିତି ଚୋପା ଛଡ଼େଇ। ସବୁବେଳେ ଜହ୍ନିକୁ ଆଗେ ଧୋଇ ସାରି ତାପରେ କାଟିବେ। ଏମିତି କାଟି ସାରି ତାପରେ ଧୋଇବେନି, ପାଣି ବହୁତ ବାହାରିଥାଏ। ଜହ୍ନିକୁ ଆମେ ଭାଜିଦେବା। ଜହ୍ନି ଆଳୁ, ଆଳୁ ନେଇଛି 2ଟା, ଛୋଟ ଛୋଟ କରି କାଟି ଦେଇଛି। ଜହ୍ନି ଆଳୁକୁ ଭାଜିଦେବା। ଲୁଣ ପକାଇବାନି, ଲୁଣ ପକାଇଲେ ବହୁତ ପାଣି ବାହାରିବ ଆଉ ଜହ୍ନିକି ଠିକ୍ସେ ଭାଜି ହେବନି। ଜହ୍ନି ଭାଜି ହେବା ଭିତରେ ଆମେ ରସୁଣ ଅଦାକୁ ବାଟିଦେବା। ରସୁଣ ନେଇଛି ମୁଁ 7-8 କୋଲା, ଅଦା ନେଇଛି ହାଫ୍ ଇଞ୍ଚ। ରସୁଣ ବେଶୀ ଦେବେ, ଅଦା କମ୍ ଦେବେ। ଆକୁ ବାଟିଦେବା। ଜହ୍ନିଟା ଆମର ଭାଜି ହେଇଆସିଲାଣି, ଆମେ କାଢ଼ିଦେବା। ତେଲ ପକାଇବା, ଜିରା ହାଫ୍ ଚାମଚ ପକାଇବା, 2ଟା ଡାଲଚିନି, ଗୁଜୁରାତି 3-4ଟି ପକାଇବା। ପିଆଜ ମୁଁ 3ଟା କାଟି ଦେଇଛି ଛୋଟ ଛୋଟ କରିକି। ପିଆଜ ଟିକେ ଲାଲ କରିକି ଭାଜିଦେବା। ବାଦାମ 1/4 କପ୍ ନେବା, କଞ୍ଚା ବାଦାମ ନେବାନି, ବାଦାମ 1/4 କପ୍ ନେବା। ଟମାଟର 2ଟାକୁ ପକେଇକି କାଟି କାଟି ବାଟିଦେବା, ଛୋଟ ଛୋଟ କାଟିକି ବାଟିଦେବା। ଆମେ ତ ପିଆଜ ଭାଜି ହେଇ ଆସିଲାଣି, ଆମେ ଏଥିରେ ରସୁଣ ଅଦା ପେଷ୍ଟକୁ ପକାଇଦେବା। ଆମର ରସୁଣ ଅଦା ମସଲା କଷି ଆସିଲାଣି, ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍, ମିଟ୍ ମସଲା ଭଲ ଟେଷ୍ଟ ଆସିବା ପାଇଁ ହାଫ୍ ସ୍ପୁନ୍ ପକାଇବା। ନ ଜଳିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଦେଇକି ଭଲ ଭାବରେ କଷିଦେବା। ମସଲା ଆମର କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ବାଦାମ ଟମାଟର ବାଟିଥିବା ପକାଇଦେବା। 2 ମିନିଟ୍ କଷି ସାରିଲା ପରେ ଜହ୍ନି ଆଳୁ ପକାଇବା। ଆମେ ତ ମସଲା କଷି ହେଇ ଆସିଲାଣି, ଏଇ ଟାଇମ୍ରେ ଆମେ ଜହ୍ନି ଆଳୁକୁ ପକାଇଦେବା। ମସଲା ସହିତ ଜହ୍ନି ଆଳୁକୁ 2 ମିନିଟ୍ କଷିଦେବା। କିନ୍ତୁ ଦେଖିବା ଆମର ଜହ୍ନି କଷିଗଲାଣି କି ନାହିଁ। ଜହ୍ନିଟା ଆମର କଷିଗଲାଣି, ଆମେ ଏଥିରେ ପାଣି ଦେଇଦେବା, 1 କପ୍ ପାଣି ଦେଇଦେବା। କ୍ରିମ୍ 2 ଚାମଚ ଦେଇଦେବା, ଫ୍ରେଶ୍ କ୍ରିମ୍। ଚିନି 1/4 ସ୍ପୁନ୍ ଦେଇଦେବା।
5 ମିନିଟ୍ ପାଇଁ ଘୋଡ଼େଇ ରଖିବା ସବୁ ସିଝିବା ପାଇଁ।